ଆଜି ହେଉଛି ନେସନାଲ ବ୍ରଡକାଷ୍ଟ ଡେ। 93 ବର୍ଷ ତଳେ ଠିକ୍ ଆଜିର ଦିନରେ ଦେଶର ପ୍ରଥମ ଥର ରେଡ଼ିଓ ବ୍ରଡକାଷ୍ଟ କରାଯାଇଥିଲା। ଭାରତୀୟମାନଙ୍କ ପାଇଁ ଆଜି ହେଉଛି ଖାସ୍ ଦିନ, କାହିଁକି ନା ଜୁଲାଇ 23କୁ ନେସନାଲ ବ୍ରଡକାଷ୍ଟ ଡେ ଭାବେ ପାଳନ କରାଯାଇଥାଏ। ଆଧୁନିକତା ଭିତରେ ହଜି ନାହିଁ ଆଜି ବି ପୁରୁଣା ଜିନିଷର ଗୁରୁତ୍ୱ। ସବୁ ପୁରୁଣା ଜିନିଷର ଗୁରୁତ୍ୱ ନଥାଏ। ସବୁବେଳେ ଏମିତି କିଛି ପୁରୁଣା ଜିନିଷ ଥାଏ, ଯାହାକୁ ଦେଖିବା ଆଉ ଶୁଣିବା ପାଇଁ ବ୍ୟଗ୍ର ହୋଇଉଠେ ମନ ଆଉ ଖୋଜି ବୁଲେ ସେଇ ଜିନିଷକୁ। ସବୁ ପୁରୁଣା ଜିନିଷ ସମସ୍ତଙ୍କ ପାଇଁ ମୂଲ୍ୟବାନ ହୋଇନପାରେ, ହେଲେ କାହା ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରିଥାଏ। ଆମେ ଆପଣଙ୍କୁ ଏଭଳି ଏକ ଜିନିଷର କଥା କହିବାକୁ ଯାଉଛୁ, ଯାହା ଦିନେ ଆପଣଙ୍କ ପାଇଁ ଖବର ଆଉ ମନୋରଞ୍ଜନର ମାଧ୍ୟମ ପାଲଟିଥିଲା। ତାହା ହେଉଛି ରେଡ଼ିଓ।
ଫୁଲେଇ ରାଣୀ ସଜ ଫୁଲ ବୁଲୁ ବୁଲିଆ, ତୋରି ପାଇଁ ବେହୋସ ଏ ସାରା ଦୁନିଆ। ବଉଳ ପେଣ୍ଠି ନାଇଛୁ ଗୁନ୍ଥି ବସିଛୁ ଚାହିଁଆ, ଆସିବ କିଏ ପୁଣି ଫୁଲ ରସିଆ। ବସିଛୁ ଚାହିଁଆ, ଆସିବ କିଏ ପୁଣି ଫୁଲ ରସିଆ।
ଏହି ରେଡ଼ିଓକୁ ସାଇତି ରଖିଥିବା ମଣିଷଟିଏ ହେଉଛନ୍ତି କଟକ ଜିଲ୍ଲା କିଶନନଗର ତହସିଲ ଅଧୀନ ଆରିଲୋ ପଞ୍ଚାୟତ ବସ୍ତପଡ଼ା ଗାଁର କାଳୀପ୍ରସାଦ ପଣ୍ଡା। ବିଜ୍ଞାନର ଦ୍ରୁତ ଅଗ୍ରଗତି ଯୋଗୁଁ ରେଡ଼ିଓ ପ୍ରାଧାନ୍ୟ ହରାଇଛି ସତ, ହେଲେ ଅସ୍ତିତ୍ୱ ହରାଇ ନାହିଁ। ଦିନ ଥିଲା ଖବର ପ୍ରସାରଣର ମୁଖ୍ୟ ମାଧ୍ୟମ ପାଲଟିଥିଲା ରେଡ଼ିଓ। ଏବେ ମନୋରଞ୍ଜନ ଧର୍ମୀ ରେଡ଼ିଓ କାର, ବସ୍ରେ ଦେଖିବାକୁ ମିଳୁଛି। ସରକାର ଏଥିପ୍ରତି ଗୁରୁତ୍ୱ ଦେଲେ ଯୁବପିଢ଼ି ନିଶ୍ଚିତ ଭାବେ ମାଧ୍ୟମ ରୂପେ ଗ୍ରହଣ କରିପାରିଥାନ୍ତେ ଏହି ରେଡ଼ିଓକୁ। କାଳିଦାସ ନିଜ ଘରେ ବିଭିନ୍ନ ସମୟର ବିଭିନ୍ନ କମ୍ପାନୀ ରେଡ଼ିଓ ଶୋଇବା ଘରଠାରୁ ଆରମ୍ଭ କରି ବୈଠକ ଘର ପର୍ଯ୍ୟନ୍ତ ସାଇତି ରଖିଛନ୍ତି। ସେ 1950 ମସିହାର ରେଡ଼ିଓଲା କମ୍ପାନୀର ରେଡ଼ିଓ ହେଉ ବା ଏବେକାର ଜାପାନ, ବୁସ୍, ମର୍ଫି, ଫିଲିପ୍ସ କମ୍ପାନୀର ରେଡ଼ିଓ, ଯେଉଁ ସମୟରେ ରେଡ଼ିଓ ଖୋଜିବେ ତାଙ୍କ ପାଖରେ ସଚଳ ଅବସ୍ଥାରେ ପାଇବେ। 1950 ମସିହାର ଗ୍ରାମଫୋନରେ ସୁନ୍ଦର ଭାବେ ଶୁଣିବାକୁ ପାଇବେ ସେତେବେଳର ସ୍ମୃତି ବହନ କରୁଥିବା ଚଳଚ୍ଚିତ୍ରର ଗୀତ ହେଉ ବା ପୁରୁଣା ଭଜନ।
ଫୁଲେଇ ରାଣୀ ସଜ ଫୁଲ ବୁଲୁ ବୁଲିଆ, ଫୁଲେଇ ରାଣୀ।
ବଡ଼ ମିଛୁଆ, ମିଠା କଥା କହୁ ତୁହି ବଡ଼ ମିଛୁଆ, ତୋ କଥାରେ ବାଇଶ ନାହିଁ ବଡ଼ ବେହିଆ। ଲାଲ ଶାଢ଼ୀ ତୋର ଦାତା ପଣିଆ, ଆଇଲୁ ନାହିଁ ଯାହା ଜଣାଗଲା ତୋର ଦାତା ପଣିଆ।
ସେଥିପାଇଁ କାଳୀପ୍ରସାଦଙ୍କୁ ଏ ଅଞ୍ଚଳରେ ରେଡ଼ିଓ ମ୍ୟାନ୍ ବୋଲି କୁହାଯାଏ, ଯିଏ ରେଡ଼ିଓ ନ ବାଜିଲେ ଖାଆନ୍ତିନି କି ଶୁଅନ୍ତି ନାହିଁ। ଏସବୁ କାମ ପାଇଁ ସେ ପ୍ରେରଣା ପାଇଥିଲେ ତାଙ୍କ ପିତାଙ୍କଠୁ ବୋଲି କୁହନ୍ତି। ଆଉ ବିଭିନ୍ନ ସମୟରେ ରେଡ଼ିଓ ସଂଗ୍ରହ କରିବା ଆଉ ସୁରକ୍ଷିତ ରଖିବା ତାଙ୍କର ନିଶା ବୋଲି କହନ୍ତି।
ଆଜ୍ଞା, ମୋ ନାଁ ହେଉଛି କାଳୀପ୍ରସାଦ ପଣ୍ଡା। ଗାଁ ଗ୍ରାମ ହେଉଛି ବସ୍ତପଡ଼ା, କିଶୋରନଗର, କଟକ।
କ'ଣ କହିବେ ଯେ ଆଧୁନିକତା ଭିତରେ ରେଡ଼ିଓ ହଜିଯାଉଛି, ଆପଣ କିନ୍ତୁ ଆକୁ ବହୁତ ସାଇତି ରଖିଛନ୍ତି ଆଉ ବହୁତ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆଧୁନିକ ଭିତରେ ରେଡ଼ିଓ କେବେ ହଜିଯାଏ ନାହିଁ। ରେଡ଼ିଓ ତା'ର ଚାହିଦା ସବୁବେଳେ ବଜାୟ ରଖିଛି, ରଖିବ। ଲୋକ ନ ଶୁଣିବେ ସେ ତ ଅଲଗା ପ୍ରକାର କଥା। ତ ଟିଭି ବାଲା ଲୋକ ସମସ୍ତେ ଟିଭି ବଜେଇଲେ, ରେଡ଼ିଓ କେହି ଶୁଣିଲେ ନାହିଁ। ଯେତେବେଳେ ବାତ୍ୟା ଭଲ ମନ୍ଦ ହେଲା, ସେତେବେଳେ ଦେଖିବା ଆପଣ ଲାଇନ୍ ନାହିଁ, ଟିଭି ଚାଲିପାରୁନାହିଁ। ଲୋକ ବାଧ୍ୟ ହେଇକି ରେଡ଼ିଓ ଶୁଣିବାକୁ ବାଧ୍ୟ ହେବେ ଏବଂ ଚାରିଟା ବ୍ୟାଟେରୀ ଆପଣଙ୍କୁ ତିନିଟା ବ୍ୟାଟେରୀ ପକାଇଦେଲେ ରେଡ଼ିଓ ଆମର ବାଜିପାରିଲା। ତା ରେଡ଼ିଓର ଆମେ ସବୁତିକ ଶିକ୍ଷଣୀୟ ଜିନିଷ ଜାଣିପାରିବା, ନ୍ୟୁଜ୍ ଶୁଣିବା, ପୁରାତନ ସଙ୍ଗୀତ ଆମର ଶୁଣିପାରିବା, ଲୋକଗୀତଠୁ ଆରମ୍ଭ କରି ଆପଣଙ୍କର ଧୁଡ଼ୁକି ନାଚଠୁ ଆରମ୍ଭ କରି ପାଲା, ଦାସକାଠିଆ, ସବୁ ପ୍ରକାର ଜିନିଷ ରେଡ଼ିଓ ଭିତରେ ଅଛି ଏବଂ ସବୁ ଜ୍ଞାନର ଭଣ୍ଡାର କହିଲେ ଚଳେ ରେଡ଼ିଓ। ତେଣୁ ରେଡ଼ିଓଟି ଥିବା ନିହାତି ଦରକାର, ରେଡ଼ିଓ ଶୁଣିବା ନିହାତି ଦରକାର।
ରେଡ଼ିଓ ଏମିତି କେତେ ପ୍ରକାର ରେଡ଼ିଓ ଆପଣ ସାଇଛନ୍ତି, କେବେଠାରୁ ସାଇତି ରଖିଛନ୍ତି?
ଆଜ୍ଞା, ମୁଁ 1950 ମସିହାରେ ରେଡ଼ିଓ ସାଇତିକି ରଖିଛି ଏବଂ ରେଡ଼ିଓ ମୋ ପାଖରେ ବର୍ତ୍ତମାନ 200 250 ପିସ୍ ରେଡ଼ିଓ ମୋ ପାଖରେ ଅଛି, ଯାହାକି ପୁରୁଣା କମ୍ପାନୀର, ବହୁତ ପୁରୁଣା କମ୍ପାନୀର। ଆପଣଙ୍କର ବ୍ରିଟେନର ସେଟ୍ ମୋ ପାଖରେ ଅଛି, ହଲାଣ୍ଡ ଫିଲିପ୍ସ ଅଛି, ଆପଣଙ୍କର ତୋସିବା ଜାପାନ ରେଡ଼ିଓ ଅଛି, national Panasonic Japan, Sony Japan set ଅଛି, ଫିଲିପ୍ସର ବିଭିନ୍ନ ମଡ଼େଲର ସେଟ୍ ମୋ ପାଖରେ, ପ୍ରେଷ୍ଟିଜ୍, ଆପଣଙ୍କର ମେଜର, ଫିଲିପ୍ସର ସ୍କିପର, ଆଚ୍ଛା, ଫିଲିପ୍ସର କମାଣ୍ଡର, ସବୁ ଫିଲିପ୍ସ ରେଡ଼ିଓ ବିଭିନ୍ନ ପ୍ରକାର ଅଛି। ତା ଛଡ଼ା ଆପଣଙ୍କର ଆମର ଯେଉଁ ଇଏ ବିଭିନ୍ନ ପ୍ରକାର ରେଡ଼ିଓ ମୁଁ ରଖିଛି। ଆଉ ଆଗାମୀ ଦିନରେ ଏହା ଭାବୁଛି ଯେ ଗୋଟିଏ ଘର ମୋତେ ଯଦି ଉପରେ ତ ଆର୍ଥିକ ଅବସ୍ଥା ମୋର ଭଲ ନୁହେଁ ଆଜ୍ଞା, ସତ କଥା କହିବାକୁ ଗଲେ। ଯଦି ସରକାରୀ ପ୍ରୋତ୍ସାହନ କିଛି ମିଳିବ ଏ ବାବଦରେ, ତାହେଲେ ମୁଁ ଗୋଟିଏ ସୁନ୍ଦର ଗୋଟିଏ ବଖରା ଘର ପଛେ ହଉ ତାକୁ କରିକି ଭାରି ସାଇତିକିରି ଏବଂ ଜିନିଷ ଗୁଡ଼ିକ ଭଲ କରି ରଖିବି। ରଖିବାର ମୁଖ୍ୟ ଉଦ୍ଦେଶ୍ୟ ମୋର ହେଉଛି ଏଇଆ ଯେ ଆଗାମୀ ପିଢ଼ିରେ ନୂଆ ପିଲାମାନେ ଜାଣନ୍ତୁ, ଅନ୍ତତଃ ଦେଖନ୍ତୁ ଗୋଟେ ଏମିତି ଜିନିଷ ପୁରୁଣା ଜିନିଷ ଥିଲା। କାରଣ ଆସ୍ତେ ଆସ୍ତେ ଡ୍ୟାମେଜ୍କୁ ଗଲାଣି, ଲୋକ ସବୁ କବାଡ଼ିଆ ଦୋକାନରେ ଫୋପାଡ଼ି ଦେଉଛନ୍ତି ରେଡ଼ିଓ ଫେଡ଼ିଓ। ଆମେ ବି ଦେଖୁଛୁ ନିଜେ, ଆଉ ମୁଁ ବି କଲେକ୍ସନ୍ କରୁଛି କବାଡ଼ିଆ ଦୋକାନରୁ, ବହୁତ ରେଡ଼ିଓ ବି କଲେକ୍ସନ୍ ମୁଁ କରିଛି।
ଏସବୁକୁ କାଳୀପ୍ରସାଦ ରେଡ଼ିଓ ଫେୟାରରେ ପ୍ରଦର୍ଶିତ କରି ବହୁବାର କୃତିତ୍ୱ ଅର୍ଜନ କରିଛନ୍ତି। ଏହିସବୁ କାମରେ ଅଧିକ ପ୍ରୋତ୍ସାହନ ଓ ସହଯୋଗ କରିଥାନ୍ତି ତାଙ୍କ ସହଧର୍ମିଣୀ।
ମୋ ନାଁ ହେଉଛି ଚପଳା ପଣ୍ଡା।
ଆପଣ କେତେ ସପୋର୍ଟ ଦେଉଛନ୍ତି ଆପଣଙ୍କ ସ୍ୱାମୀକି ଏ କାମ?
ମୁଁ ବହୁତ ସପୋର୍ଟ ଦିଏ, କାହିଁକିନା ମୋ ସପୋର୍ଟ ବିନା ସେ କୌଣସି କାମ କରିପାରିବେନି। ମୋର ରେଡ଼ିଓରେ ବହୁତ ସଉକ, ଆଉ ମୋ ହଜବେଣ୍ଡର ବି ବହୁତ ସଉକ। ତେଣୁ ସିଏ ଜଣେ ରେଡ଼ିଓ ମେକାନିକ୍, ରେଡ଼ିଓ ସଜାଡ଼ନ୍ତି। ଆଉ ତେଣୁ ମୁଁ ତାଙ୍କୁ ଟିକେ ସହଯୋଗ କରେ ଆଉ ମଝିରେ ଆଉ।
ଏଗୁଡ଼ିକୁ କେମିତି କ'ଣ ସବୁ ସାଇତି ରଖିଛନ୍ତି?
ସବୁ ଏମିତି ପେଟି ଫେଟିରେ ରଖିକି, ଘର ଦ୍ୱାର ତ ନାହିଁ, ତେଣୁ ପେଟିରେ ରଖିକିରି ସାଇତିକି ରଖୁଛୁ, ପୋଛାପୋଛି କରି ରଖୁଛୁ ଆଉ।
ଆଗାମୀ ଦିନରେ କ'ଣ କହିବେ, ଏ ରେଡ଼ିଓକୁ ନେଇ କେମିତି କ'ଣ ରଖିବେ, ବଜାୟ ରଖିବେ?
ଆଗାମୀ ଦିନରେ ମୁଁ କହିବାକୁ ଚାହେଁ ଯେ ରେଡ଼ିଓ କେହି ଭୁଲି ଯାଆନ୍ତୁ ନାହିଁ, ରେଡ଼ିଓକୁ ନିଜର ଆପଣେଇ ନିଅନ୍ତୁ। ରେଡ଼ିଓରେ ବହୁତ ଶିକ୍ଷଣୀୟ ଜିନିଷ ଅଛି, ଶୁଣିବାକୁ ବି ପାଇବେ ଆପଣ। ଦାସକାଠିଆ ପାଲା, ଧୁଡ଼ୁକି ନାଚ, ଏଗୁଡ଼ା ସବୁ ପୂର୍ବତନ ଗୀତ ସଙ୍ଗୀତ ଗୁଡ଼ାକ, ସେଗୁଡ଼ା ସବୁ ଆମେ ପାଇପାରିବୁ।
1927 ମସିହା ଜୁଲାଇ 23ର ପ୍ରଥମ ଥର ପାଇଁ ଦେଶରେ ରେଡ଼ିଓ ମାଧ୍ୟମରେ ଖବର ପ୍ରସାରଣ ଇଣ୍ଡିଆନ୍ ବ୍ରଡକାଷ୍ଟ ଘରୋଇ କମ୍ପାନୀ କରିଥିଲା। ପରବର୍ତ୍ତୀ ସମୟରେ 1936 ମସିହାରେ ଅଲ୍ ଇଣ୍ଡିଆ ରେଡ଼ିଓ ନାମରେ ପ୍ରସାରଣ ହୋଇଥିଲା, ଯାହା ରେଡ଼ିଓକୁ ନୂଆ ଦିଗ ଦେଇଥିଲା। ଏହା ଲୋକମାନଙ୍କୁ ମନୋରଞ୍ଜନ ଓ ସୂଚନା ଯୋଗାଇଥିଲା। ଆଧୁନିକ ଯୁଗରେ ଭିନ୍ନ ଭିନ୍ନ ବିକଳ୍ପ ରେଡ଼ିଓର ସ୍ଥାନ ମାଡ଼ି ବସିଥିଲେ ବି ରେଡ଼ିଓ ଶ୍ରୋତାମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏବେ ରେଡ଼ିଓ ଏଫ୍ଏମ୍ର ନୂଆ ରୂପ ନେଇ ମୋବାଇଲ, କାର, ବସ୍ରେ ମନୋରଞ୍ଜନର ବେଶ୍ ଖୋରାକ ଯୋଗାଉଛି। ଖାଲି ରେଡ଼ିଓ ମନୋରଞ୍ଜନ ଧର୍ମୀ ନ ହୋଇ ସୂଚନା ଧର୍ମୀ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି, ଯାହାଫଳରେ ରେଡ଼ିଓ ସାରା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ। ସମୟ ବଦଳିଛି, ହେଲେ ରେଡ଼ିଓର ଚାହିଦା କମିନି। ଆଜି ବି ରେଡ଼ିଓ ଶ୍ରୋତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ସରକାର ଯଦି ପ୍ରଚାର ପ୍ରସାରଣ ପାଇଁ ରେଡ଼ିଓ ଉପରେ ଅଧିକ ଗୁରୁତ୍ୱ ଦେଲେ ଏହା ଆଗାମୀ ଯୁବପିଢ଼ି ପାଇଁ ପ୍ରମୁଖ ମାଧ୍ୟମ ପାଲଟିବ। କଟକ ଜିଲ୍ଲା ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ଓଡ଼ିଆ ଟକ୍।
ଆରେ ମିଠା କଥା କହୁ ତୁହି ବଡ଼ ମିଛୁଆ, ମିଠା କଥା କହୁ ତୁହି ବଡ଼ ମିଛୁଆ, ତୋ କଥାରେ ବାଇଶ ନାହିଁ ବଡ଼ ବେହିଆ। ଲାଲ ଶାଢ଼ୀ ଦାଦା ବଣିଆ ଆଇଲୁ ନାହିଁ, ଯାହା ଜଣାଗଲା ତୋର ଦାଦା ବଣିଆ।
ବୁଲୁ ବୁଲିଆ ଫୁଲେଇ ରାଣୀ ସଜ ଫୁଲ ବୁଲୁ ବୁଲିଆ, ତୋରି ପାଇଁ ବ୍ୟସ୍ତ ଏ ସାରା ଦୁନିଆ, ବଉଳ ପେଣ୍ଠି।